ନମସ୍କାର। ଆଜି ଆମେ ଡିସ୍କସନ୍ କରିବା 7 ଏପ୍ରିଲର କରେଣ୍ଟ ଆଫେୟାର। ନୋଟ୍ ଏବଂ ପେନ୍ ରେଡ଼ି ରଖନ୍ତୁ ନୋଟ୍ସ କରିବା ପାଇଁ। ମୁଁ ଯେଉଁଟା ଡାକିବି, ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ସେଇଟା ଆପଣ ନୋଟ୍ସ କରିବେ। ସେମିତି ଡିସ୍କସନ୍ କରିବା। First question, Israel denied entry to which two UK Labour Party MPs for their visit to the West Bank? UK means ଆମର ଯେଉଁ ୟୁନାଇଟେଡ୍ କିଙ୍ଗଡମ୍। କେଉଁ ଦୁଇ ଜଣ ଏମ୍ପିଙ୍କୁ ଡିନାଇ କରିଥିଲା ଇସ୍ରାଏଲର ଯିବା ପାଇଁ ୱେଷ୍ଟ ବ୍ୟାଙ୍କକୁ? ୱେଷ୍ଟ ବ୍ୟାଙ୍କଟା ହେଉଛି ପାଲେଷ୍ଟିନର ଗୋଟେ ପାର୍ଟ, ଯେଉଁଟାକି ଆମର ଇସ୍ରାଏଲ ତାକୁ ଯେଉଁ ଅକୁପାଏ କରିଛି। ତାଙ୍କ ଯେଉଁ ଏମ୍ପି ଦୁଇ ଜଣଙ୍କ ନାଁ ହେଉଛି ଆପ୍ଟିଜାମ ମହମ୍ମଦ ଆଣ୍ଡ ୟୁଆନ୍ ୟାଙ୍ଗ। ଇସ୍ରାଏଲର ଆମ୍ବାସି ଯେଉଁଟା ଇଂଲଣ୍ଡରେ ଅଛି, ତାଙ୍କ କହିବା କଥା କି ଏମାନେ ଯାଇକି ସେଠି ପ୍ରୋଭୋକ୍ କରୁଛନ୍ତି ଆଣ୍ଟି ଇସ୍ରାଏଲ ଆକ୍ଟିଭିଟି ପାଇଁ। ସେଥିଲାଗି ସେମାନଙ୍କୁ ଡିନାଇ କରାହେଲା ଯେ ଏଣ୍ଟ୍ରି ଦିଆଯିବନି। କେଉଁ ଜାଗାକୁ? ୱେଷ୍ଟ ବ୍ୟାଙ୍କ, ଯେଉଁଟାକି ପାଲେଷ୍ଟାଇନରେ ଅଛି, ଯେଉଁଟା ଆମର ଇସ୍ରାଏଲ ଯେଉଁଟାକୁ ଅକୁପାଇ କରିଛି। ଆମର ବ୍ରିଟେନର ଫରେନ୍ ସେକ୍ରେଟାରୀ କିଏ ଅଛନ୍ତି? ଡେଭିଡ ଲାମାଏ। ନେକ୍ସଟ ଦେଖିବା, who was honoured by JP Nadda on BJP 46th foundation day? BJP ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? 1980ରେ। କାହାକୁ ଅନର କରାହେଇଛି? ଶକୁନ୍ତଲା ଆରିଆ। ଶକୁନ୍ତଲା ଆରିଆ କିଏ? ଯିଏକି ଆମର ମେୟର ଥିଲେ, ଦିଲ୍ଲୀର ଯେଉଁ ମେୟର ଥିଲେ। ସେ କେବେ ଥିଲେ? 1997ରେ ମେୟର ଥିଲେ। ତାଙ୍କୁ ଅନର କରାହେଇଛି କାହା ଦ୍ୱାରା? ଜେପି ନଡ୍ଡାଙ୍କ ଦ୍ୱାରା। PM Modi launched how many India assisted railway projects in Sri Lanka? ଶ୍ରୀଲଙ୍କାରେ ପିଏମ୍ ମୋଦି କେତେଟା ରେଲୱେ ପ୍ରୋଜେକ୍ଟ ଇନାଗୁରେଟ୍ କରିଛନ୍ତି, ଲଞ୍ଚ କରିଛନ୍ତି? ଦୁଇଟା। ଗୋଟେ ହେଉଛି 128 କିଲୋମିଟର ମହୋ ମାନ୍ଥାଇ ରେଲୱେ ଲାଇନ୍, ଯେଉଁଟାକି ଇଣ୍ଡିଆ ଆସିଷ୍ଟାନ୍ସ ଦେଇଛି, ମାନେ ପଇସା ଦେଇଛି $91.27 million। ଆଉ ଗୋଟେ ହେଉଛି କନଷ୍ଟ୍ରକ୍ସନ୍ କରିବା ପାଇଁ ମହୋ ଅନୁରାଧାପୁରା, ମାହୋ ଟୁ ଅନୁରାଧାପୁରା ଯେଉଁ ସିଗ୍ନାଲ ଲାଇନ୍ ଅଛି, ତାର କନଷ୍ଟ୍ରକ୍ସନ୍ ପାଇଁ। ତା ପାଇଁ କେତେ ଦିଆଯାଇଛି? ଇଣ୍ଡିଆ ଆସିଷ୍ଟାନ୍ସ କେତେ ଦେଇଛି ଶ୍ରୀଲଙ୍କାକୁ? $14.89 million। ତା ବ୍ୟତୀତ ମୋଦି ମଧ୍ୟ ଯାଇଥିଲେ ଆମର ଯେଉଁ ମହାବୋଧି ଟେମ୍ପଲ ଅଛି ଅନୁରାଧାପୁରମରେ, ସେଠି ମଧ୍ୟ ଭିଜିଟ୍ କରିଥିଲେ। ଆଉ ଶ୍ରୀଲଙ୍କା 14 ଜଣ ଫିସରମ୍ୟାନକୁ ମଧ୍ୟ ରିଲିଜ୍ କରିଛି, ଯେଉଁମାନେ କି ମାନେ ଜେଲରେ ଥିଲେ, ଶ୍ରୀଲଙ୍କା ଜେଲରେ। ସେ ତା ଭିତରୁ 14 ଜଣଙ୍କୁ ମଧ୍ୟ ରିଲିଜ୍ କରିଛି ଶ୍ରୀଲଙ୍କା। What percent quota will Agniveers get in Haryana's police job? କେତେ ପରସେଣ୍ଟ କୋଟା ଏବେ? ଆଗରୁ ଥିଲା 10%, ଏବେ ଆଉ 10% ବଢ଼ା ହେଇଛି, 10% ହାଇକ୍। କିଏ ଆନାଉନ୍ସ କରିଛନ୍ତି? ନାୟାବ ସିଂ ସୈନି, ହରିୟାଣାର ଚିଫ୍ ମିନିଷ୍ଟର। ଅଗ୍ନିବୀରଙ୍କ ପାଇଁ କେତେ ପରସେଣ୍ଟ ରିଜର୍ଭ ରହିବ ତାଙ୍କ ପାଇଁ ପୋଷ୍ଟ ଗଭର୍ଣ୍ଣମେଣ୍ଟ, ମାନେ ହରିୟାଣାର ପୋଲିସ ଜବ୍ରେ? 20% ରହିବ। Mianwali village recently news located in which state? ଆଚ୍ଛା, 1 ତାରିଖରେ ମୁଁ ଯେଉଁ କରେଣ୍ଟ ଆଫେୟାରଟା ଦେଇଥିଲି, ତା ଦେହରେ ମୁଁ କହିଥିଲି ଯେ ଉତ୍ତରାଖଣ୍ଡ ତାର ଯେଉଁ ରିନେମ୍ କରିଛି 15ଟା ଯେଉଁ ନାଁକୁ, ଡିଷ୍ଟ୍ରିକ୍ଟର ଯେଉଁ ନାଁ ଅଛି, ରିନେମ୍ କରିଛି କେତେଟା ଯେଉଁ ସିଟି। ସେଥିମଧ୍ୟରୁ ମିଆଁୱାଲା ହେଉଛି। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ଏଇ ଯେଉଁ ସିଟିଟା? ଏଟା ଡେରାଡୁନ ଡିଷ୍ଟ୍ରିକ୍ଟରେ ଅଛି। ତ ଡେରାଡୁନର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତାଙ୍କ କହିବା, ତାଙ୍କର ଆଉ ପ୍ଲସ୍ ତାଙ୍କ ଯେଉଁ ରେସିଡେନ୍ସି, ଯିଏ ଡେରାଡୁନର ଯେତେକ ଆମର ଲୋକ ଅଛନ୍ତି, ସେମାନଙ୍କ କହିବା କଥା ଯେ ବ୍ରିଟିଶ ଅଥର GRS ୱିଲିୟମ୍ସଙ୍କ ବୁକ୍, ଯେଉଁଟାକି 1874ରେ ପବ୍ଲିଶ ହେଇଥିଲା, ମେମୋରି ଅଫ୍ ଡେରାଡୁନ, ଆଉ HG ୱାଲ୍ଟନଙ୍କର ବୁକ୍ ଯେଉଁଟା ହେଉଛି ଡେରାଡୁନ ଗ୍ୟାଜେଟ୍, ସେଥିରେ ମେନସନ୍ ଅଛି ଯେ ମିଆଁୱାଲା। ସେଥିଲାଗି ସେ କହୁଛନ୍ତି ଯେ ମିଆଁୱାଲାଟାକୁ ଚେଞ୍ଜ ନ କରିବା ପାଇଁ। ସେଟା ସେଥିଲାଗି ମିଆଁୱାଲା ହିଁ ରହିବ। ଏଇଟା ମିଆଁୱାଲାକୁ ଚେଞ୍ଜ କରି କ'ଣଟା କରିଥାନ୍ତେ? ରାମଜୀୱାଲା ହେଇଥାନ୍ତା। ଯେଉଁ ନାଁଟା ରିନେମ୍, ନୂଆ ନାଁ ହେଇଥାନ୍ତା ରାମଜୀୱାଲା। କିନ୍ତୁ ଯେହେତୁ ସେମାନେ ଡେରାଡୁନ ଲୋକ ଆଉ ଡେରାଡୁନ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତାଙ୍କ କହିବା ଅନୁସାରେ ଯେଉଁ ଇଂଲିଶ ଆମର ଆନସିଏଣ୍ଟ ଟାଇମ୍ରୁ ମିଆଁୱାଲା ଥିଲା, ଯେଉଁଟାକି ଆମର ଯେଉଁ ମୁଁ ଏବେ ଯେଉଁ କହିଲି, ଯେଉଁ ଦୁଇ ଜଣ ବ୍ରିଟିଶର ଅଥର ଥିଲେ, ସେମାନଙ୍କର ବହିରେ ବି ପବ୍ଲିଶ ହେଇ ମେନସନ୍ ଅଛି ଯେ ମିଆଁୱାଲା।
ସେଥିଲାଗି ତା ନାଁଟା ଚେଞ୍ଜ ହେଲାନି, ସେଟା ମିଆଁବାଲା ହିଁ ରହିବ। ହଁ, ଏଇଟା ଟିକେ important. Centre approved how much amount as disaster assistance for four states? କେଉଁ ଚାରିଟା ଷ୍ଟେଟ୍କୁ ଦେଇଛି ସେଟା ଟିକେ ନୋଟ୍ କରନ୍ତୁ। ବିହାର, ହିମାଚଳ ପ୍ରଦେଶ, ତାମିଲନାଡ଼ୁ, ପୁଡୁଚେରୀ। ସେଟା ଯେଉଁ ଦେଇଛି, ଏଇ ଯେଉଁ କମିଟିଟା ହେଇଥିଲା, କମିଟିର ଚେୟାରମ୍ୟାନସିପ୍ କିଏ କରିଥିଲେ? ଅମିତ ଶାହ। ମେ ବି କୋଶ୍ଚିନ୍ ଆସିପାରେ କି ଏଇ ଯେଉଁ ସେ ସେଣ୍ଟର ଆପ୍ରୁଭ୍ ଯେଉଁ ଏତିକି ଆମାଉଣ୍ଟ, ଏଇ ଯେଉଁ କମିଟିଟା ହେଇଥିଲା, କମିଟିର ଚେୟାରମ୍ୟାନସିପ୍ କିଏ କରିଥିଲେ? ଅମିତ ଶାହ ହିଁ କରିଥିଲେ ଚେୟାରମ୍ୟାନସିପ୍। ତ ଯଦି ପଚାରିବ ଇଣ୍ଡିଭିଜୁଆଲି କାହାକୁ କେତେ ଆମାଉଣ୍ଟ ଦିଆହେଇଥିଲା, ଟିକେ ନୋଟ୍ କରିବେ। ବିହାରକୁ ଦିଆହେଇଥିଲା 528.73 କରୋଡ଼, ହିମାଚଳ ପ୍ରଦେଶକୁ ଦିଆହେଇଥିଲା 136.22 କରୋଡ଼, 136.22 କରୋଡ଼, ତାମିଲନାଡ଼ୁକୁ ଦିଆହେଇଥିଲା 522.34 କରୋଡ଼, ପୁଡୁଚେରୀକୁ ଦିଆହେଇଥିଲା 33.06 କରୋଡ଼। ତ ଟୋଟାଲ କେତେ ଆମାଉଣ୍ଟ ଦିଆହେଇଥିଲା ଟୋଟାଲ ଏଇ ଯେଉଁ ଚାରିଟା ଷ୍ଟେଟ୍କୁ? 1280.35 କରୋଡ଼ ଆମାଉଣ୍ଟ। ଏଇ ଯେଉଁ କମିଟିର ଚେୟାରମ୍ୟାନସିପ୍ କିଏ କରିଛନ୍ତି? ଅମିତ ଶାହ କରିଛନ୍ତି। Who presented the Startup Maharathi Awards at Startup Mahakumbh 2025? ଏଇଟା କେଉଁଠି ଅନୁଷ୍ଠିତ ହେଇଛି ଷ୍ଟାର୍ଟଅପ୍ ମହାକୁମ୍ଭ 2025? ଦିଲ୍ଲୀରେ। ଆଉ କିଏ ଏ ଯେଉଁ ଷ୍ଟାର୍ଟଅପ୍ ଏ ଯେଉଁ ପ୍ରେଜେଣ୍ଟ କିଏ କରିଛନ୍ତି? ଆୱାର୍ଡ଼ ଯେଉଁ ଦିଆହେଇଥିଲା ଆୱାର୍ଡ଼ ସେରେମୋନିରେ କିଏ ଆୱାର୍ଡ଼ ଦେଇଛନ୍ତି? ପୀୟୁଷ ଗୋଏଲ ଦେଇଛନ୍ତି। ନେକ୍ସଟ ଦେଖିବା। Finance Ministry plans to merge how many RRBs under One State One RRB plan? ଏଇଟା କେତେଟା? ଯୋଉଟା ଆମର ଟୋଟାଲ 43ଟା ଯେଉଁ RRB ଅଛି, ରିଜନାଲ ରୁରାଲ ବ୍ୟାଙ୍କ, ସେଟା 43ରୁ 28ଟା ହେବ। ଏଇଟା ମାନେ କେଉଁ ସ୍କିମ୍ ଅଣ୍ଡରରେ? One state one RRB. ଆମର ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ନିର୍ମଲା ସୀତାରମନ। Which region spends the most time on work related activities according to Ministry of Statistics and Program Implementation? ଏଇଟା ମାନେ ଆମ ଇଣ୍ଡିଆର କେଉଁ ସିଟିଟା କି କେଉଁ ଜାଗାଟା ଯେଉଁ ଯେତିକି ବି ଟାଇମ୍ ଦେଉଛନ୍ତି ଅଧିକା ୱାର୍କ ରିଲେଟେଡ୍ ଆକ୍ଟିଭିଟିଜ୍, କିଏ ସେଟା ହେବ? ଟପ୍ରେ କିଏ ହେବ? ଦିଲ୍ଲୀ ହେବ ଟପ୍ରେ। ଦିଲ୍ଲୀ କେତେ ଦେଉଛି ନା 563 ମିନିଟ୍ ପର୍ ଡେ। ଯଦି ଆମେ ଗୋଟେ ଆଭରେଜ ଅନୁସାରେ ଦେଖିବା, ଇଚ୍ ଡେରେ 563 ମିନିଟ୍ ସେମାନେ, 63 ମିନିଟ୍ ସେମାନେ ୱାର୍କ ରିଲେଟେଡ୍ ଆକ୍ଟିଭିଟିଜ୍ ପାଇଁ ଦେଉଛନ୍ତି। ସବୁଠୁ ଲିଷ୍ଟ କିଏ ଦେଉଛି? ନାଗାଲ୍ୟାଣ୍ଡ ଦେଉଛି। ନାଗାଲ୍ୟାଣ୍ଡ କେତେ ଦେଉଛି? 329 ମିନିଟ୍। ଆପଣଙ୍କର ମିନିଟ୍ଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ମିନିଟ୍ଟା ଏତେ ଭିତରୁ କୋଶ୍ଚିନ୍ ପଚାରିବନି, ତଥାପି ନୋଟ୍ କରିଦେଇଥାନ୍ତୁ ଟିକେ। କିନ୍ତୁ ଯଦି ପଚାରିବ ଲିଷ୍ଟ, ଲିଷ୍ଟ ହେଉଛି ନାଗାଲ୍ୟାଣ୍ଡ। ଆଉ ପଚାରିବ ଯେ ମୋଷ୍ଟ ଟାଇମ୍ କିଏ ଦେଉଛି? ଦିଲ୍ଲୀ ଦେଉଛି। କିନ୍ତୁ ଯଦି ଫିମେଲ୍ ହିସାବରେ ଦେଖିବା, ଫିମେଲଙ୍କ ଅନୁଯାୟୀ ଦେଖିଲେ ତ ଟପ୍ ହେଉଛି ଗୋଆ। ଗୋଆ ଦେଉଛି 509, କିନ୍ତୁ ଦିଲ୍ଲୀ ଆସୁଛି ସେକେଣ୍ଡରେ ଫିମେଲରେ। ଆଉ ଲାଷ୍ଟରେ ଆସୁଛି ୟୁପି, 271 ମିନିଟ୍ ଫିମେଲ୍ ଇଏରେ। ଏଇ ଯେଉଁ ରିପୋର୍ଟଟା ଯେଉଁ ଏବେ ଆସିଛି, ଏଇଟା ଫାର୍ଷ୍ଟ ଟାଇମ୍ କେବେ ପବ୍ଲିଶ ହେଇଥିଲା? ରିପୋର୍ଟ ନାଁଟା ହେଉଛି ନ୍ୟାସନାଲ୍ ଟାଇମ୍ ୟୁଜ୍ ସର୍ଭେ। ଏଇଟା ଫାର୍ଷ୍ଟ ପବ୍ଲିଶ ହେଇଥିଲା 2019ରେ। Who won gold in men's 10 meter air rifle at ISSF World Cup? ଏଇଟା କେଉଁଠି ହେଉଛି? ମୁଁ କାଲି ପଢ଼େଇଥିଲି, ଦୁଇଟା କି ତିନିଟା ଖଣ୍ଡେ କୋଶ୍ଚିନ୍ ଥିଲା। ଏଇଟା ଆର୍ଜେଣ୍ଟିନାରେ ହେଉଛି, ବ୍ୟୁନୋସ୍ ଆୟାରରେ। କିଏ ଜିତିଛନ୍ତି? ରୁଦ୍ରାଂଶ ପାଟିଲ। କୋଶ୍ଚିନ୍ ରୁଦ୍ରାଂଶ ପାଟିଲ ତ ସମସ୍ତେ ଜାଣିଥିବେ ଯେ, କାହିଁକିନା ସମସ୍ତେ ବି ପଢ଼ୁଥିବେ ନା, ତ ପଚାରିଦେବ ଯେ କେଉଁ କାଟାଗୋରୀ ନା ମେନ୍ସ 10 ମିଟର କାଟାଗୋରୀରେ। ଇଏ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି ରୁଦ୍ରାଂଶ ପାଟିଲ ଯିଏ, ସେ କେଉଁ ଷ୍ଟେଟ୍ର? ମହାରାଷ୍ଟ୍ରର। Hitesh Gulia won gold in which category at the World Boxing Cup? ଆଚ୍ଛା, ୱାର୍ଲଡ ବକ୍ସିଂ କପ୍ଟା ଏଇଟା ଆମର କେଉଁଠି ହେଉଛି? ୱାର୍ଲଡ ବକ୍ସିଂ କପ୍ଟା କେଉଁଠି ହେଉଛି? ବ୍ରାଜିଲରେ ହେଉଛି। ଏଠି ଖାଲି ଟିକେ ଏଇଟା ତ 70 କେଜି କାଟାଗୋରୀରେ ଏଇଟା ଟିକେ ଖାଲି କଣ୍ଟ୍ରୋଭର୍ସିଆଲ ଅଛି ୱିନ୍ଟା। କଣ୍ଟ୍ରୋଭର୍ସିଆଲ କ'ଣ କି, ଯିଏ ଫାଇନାଲିଷ୍ଟ ଥିଲେ ଓଡେଲ କାମରା, ସେ ଇଂଲଣ୍ଡର, ଯିଏକି ଇଂଲଣ୍ଡର ଓଡେଲ କାମରା, ସିଏ ଇଞ୍ଜୋର ହେଇଗଲେ, ସିଏ ଆଉ ଫାଇନାଲ ଖେଳିଲେନି। ଯଦି ସେ ଫାଇନାଲ ଖେଳିଥାନ୍ତେ ତାହେଲେ ଜଣା ପଡ଼ିଥାନ୍ତା କି ହିତେଶ ଗୁଲିଆ ମାନେ ଗୋଲ୍ଡ ପାଉଛନ୍ତି କି ସିଲଭର ପାଉଛନ୍ତି। ଯଦି ଜିତିଥାନ୍ତେ ଗୋଲ୍ଡ ପାଇଥାନ୍ତେ, ଯଦି ତାଙ୍କଠୁ ଡିଫିଟ୍ ହେଇଥାନ୍ତେ ତାହେଲେ ସେ ସିଲଭର ପାଇଥାନ୍ତେ। କିନ୍ତୁ ଯେହେତୁ ସିଏ ମାନେ କ୍ୱିଟ୍ କରିଗଲେ, ଇଞ୍ଜୁର ପାଇଁ ସେ ଖେଳିଲେନି, ତ ୟାଙ୍କୁ ଗୋଲ୍ଡ ମିଳିଲା। ତ ସେ ସେମିରେ କାହାକୁ ହରେଇଥିଲେ? ମକାନ ତ୍ରାଓରେ। ମକାନ ତ୍ରାଓରେ ସେ କେଉଁ କଣ୍ଟ୍ରିର? ମକାନ ତ୍ରାଓରେ ଯେ ସେ ଫ୍ରେଞ୍ଚର। କାଟାଗୋରୀଟା କ'ଣ? 70 କେଜିରେ। ହିତେଶ ଗୁଲିଆ କେଉଁଠି? ୱାର୍ଲଡ ବକ୍ସିଂ କପ୍ କେଉଁଠି ଏବେ ଚାଲିଛି? ୱାର୍ଲଡ ବକ୍ସିଂ କପ୍ଟା ବ୍ରାଜିଲରେ। ହଁ, ଏଇଠି ଟିକେ ନୋଟ୍ କରିବେ, ଏଇଠି ଅଛି ଦୁଇ ତିନିଟା ପଏଣ୍ଟ, ମୁଁ ଆପଣଙ୍କୁ ଡାକିବି। What is the length of the new Pamban Bridge over the Palk Strait? କେତେ ଏହାର ଲେନ୍ଥ? 2.08 କିଲୋମିଟର। ଆଚ୍ଛା, ଏଇ ଯେଉଁ ବ୍ରିଜଟା ତିଆରି ହେଲା, ଆ ପାଇଁ କେତେ କରୋଡ଼ର ବଜେଟ୍ ସାଙ୍କସନ୍ ହେଇଥିଲା? 531 କରୋଡ଼ର। ତାର ଯେଉଁ ଆମର ଭର୍ଟିକାଲ ଲିଫ୍ଟ ସ୍ପାନଟା ଅଛି, ଯୋଉଟା ଦେଖିବା ଆମର ଏମିତି ଉପରୁ ଗୋଟେ ଧନୁ ଟାଇପର ଏମିତି ହେଇଥିବ, ସେଇଟା ତାର କେତେ ମିଟର ହାଇଟ୍ରେ ଅଛି? 72.5 meter vertical lift ସ୍ପାନଟା। ଏଟା ନୋଟ୍ କରୁଥିବେ। ବଜେଟ୍ ହେଉଛି 531 କରୋଡ଼। ଲେନ୍ଥଟା ତ ଆପଣଙ୍କର ଏଠି ମିଳିଗଲା ଆପଣଙ୍କୁ 2.08 କିଲୋମିଟର। ଯଦି ପଚାରିବ ଭର୍ଟିକାଲ ଲିଫ୍ଟର ସ୍ପାନଟା କେତେ ମିଟର ଅଛି ନା 72.5 ମିଟର। ଆଉ ଆମର ଯେତେବେଳେ ସିପ୍ଟା ଯେତେବେଳେ ଏଣ୍ଟ୍ରି କରିବ, ସେ ଯେଉଁ ବ୍ରିଜଟା ଯେତେବେଳେ ଓପନ୍ ହେବ, ଓପନ୍ ହେଲେ ସେ କେତେ ମିଟର ହାଇଟ୍ ପର୍ଯ୍ୟନ୍ତ ଓପନ୍ ହେଇପାରିବ? ମାନେ ଓପନ୍ ହେଇକି ଉଠିକି ଯେଉଁ ରହିବ, ସେଟା 17 ମିଟର ହାଇଟ୍ ଯାଏଁ। ଆଉ ଏଇଠି ଆପଣ ଆଉ ଟିକେ ଦେଖିବେ, ଯେଉଁ ପାର୍କ ଷ୍ଟ୍ରେଟ୍ଟା ଆମର ଏଟା କୋଉ କୋଉ କଣ୍ଟ୍ରି ଭିତରେ ଅଛି? ଇଣ୍ଡିଆ ଆଉ ଶ୍ରୀଲଙ୍କା। ସେ କନେକ୍ଟ କରୁଛି କାହାକୁ ନା ବେ ଅଫ୍ ବେଙ୍ଗଲ ଆଉ ଗଲ୍ଫ ଅଫ୍ ମନ୍ନାରକୁ। ଯଦି କୋଶ୍ଚିନ୍ ପଡ଼ିବ, ମୁଁ କହିବି ଆଉ ଗୋଟେ ପଏଣ୍ଟ ଯେ କୋଉ ନଦୀ ପାଲ୍କ ଷ୍ଟ୍ରେଟ୍ରେ ପଡ଼ିଛି, ମାନେ which river falls in Palk Strait? Vaigai ନଦୀ, VAIGI, Vaigai ନଦୀ। ମୁଁ ଷ୍ଟାଟିକ୍ର ଆଣିବି ଯେତେବେଳେ କ୍ଲାସ୍, ସେଇଠି ମୁଁ ଆପଣଙ୍କୁ ଟୋଟାଲି ପଢ଼େଇବି ଏ ଜିନିଷଟା। ନେକ୍ସଟ ଦେଖିବା। Which metro corporation will introduce India's first three coach metro corridor? ଏଟା କିଏ କରିଛି? ଦିଲ୍ଲୀ ମେଟ୍ରୋ। କୋଉ metro? Delhi Metro. Which farmer leader ended a 130 day hunger strike recently? 130 ଦିନର ହଙ୍ଗର ଷ୍ଟ୍ରାଇକ୍ଟା କୋଉ ଫାର୍ମର ଲିଡର? ଏମାନେ ଯୋଉ MNP ଯୋଉ ହେଇଥିଲା, ଯୋଉ କଣ୍ଟ୍ରୋଭର୍ସି ମଝିରେ ଫାର୍ମର ମାନଙ୍କର, ସେଇଥିପାଇଁ ସେ ହଙ୍ଗର ଷ୍ଟ୍ରାଇକ୍ରେ ଥିଲେ, ଜଗଜିତ ସିଂ ଦଲେୱାଲ। ମାନେ ସିଏ ଏବେ ଯୋଉ ମିଟିଂ ତାଙ୍କର ହେଲା ଆମର କାହା ସହିତ? ଏଗ୍ରିକଲଚର ମିନିଷ୍ଟର ଶିବରାଜ ସିଂ ଚୌହାନ ଆଉ ଯିଏ ଆମର ଅଛନ୍ତି cabinet minister of the state, ଯିଏ ରେଲୱେର ଯିଏ ଅଛନ୍ତି କ୍ୟାବିନେଟ୍ ମିନିଷ୍ଟର ଟୁ ଷ୍ଟେଟ୍ ରବନୀତ ସିଂ ବିଟ୍ଟୁ, ତାଙ୍କ ସହ ମିଟିଂ ହେଲା ପରେ ସେ ଯାଇକି ହଙ୍ଗର ଷ୍ଟ୍ରାଇକ୍ରୁ ଓହରିଛନ୍ତି। କେତେ ଦିନ ଯାଇ ସେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ? 130 ଦିନ ଯାଏଁ। ତାଙ୍କର ଷ୍ଟାର୍ଟ ହେଇଥିଲା ନଭେମ୍ବର 26 ମେ ବି, ହଁ, ନଭେମ୍ବର 26ରୁ, 2024 ମସିହା ନଭେମ୍ବର 26ରୁ ସେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ। Who is the foreign minister of Iran? ଇରାନର ଫରେନ୍ ମିନିଷ୍ଟର କିଏ ଅଛନ୍ତି? ଆବ୍ବାସ ଆରାଗାଚି। ଇଏ କ'ଣ ପାଇଁ ନ୍ୟୁଜ୍ରେ ଅଛନ୍ତି? ନ୍ୟୁଜ୍ରେ ଏଇଥିପାଇଁ ଅଛନ୍ତି, ଆମର ଯୋଉ ଟ୍ରମ୍ପ ଯୋଉ କହିଥିଲା କି, ୟୁଏସ୍ର ପ୍ରେସିଡେଣ୍ଟ ଯେ ଟ୍ରମ୍ପ କହିଥିଲେ କି ନ୍ୟୁକ୍ଲିୟର ଟକ୍ ତାଙ୍କ ସାଙ୍ଗରେ କରିବା ପାଇଁ, ନ୍ୟୁକ୍ଲିୟର ଇଏ ଉପରେ, ୱେପନ୍ ଉପରେ। ତ ସିଏ କହିଲେ କି ନାଇଁ, ଟ୍ରମ୍ପଙ୍କ ସାଙ୍ଗରେ କଥା ହେବାଟା ହେଉଛି ପଏଣ୍ଟଲେସ୍। ସେଥିପାଇଁ ସେ ନ୍ୟୁଜ୍ରେ ଅଛନ୍ତି। ସେଥିଲାଗି ମୁଁ ଆଜି ଏଇ କୋଶ୍ଚିନ୍ଟା କଭର କରିଛି ଯେ ଫରେନ୍ ମିନିଷ୍ଟର ଅଫ୍ ଇରାନ କିଏ? ଆବ୍ବାସ ଆରାଗାଚି। What tariff has the USA imposed on Basmati rice imports from Iran? Sorry, imports from India. ଇଣ୍ଡିଆର ଯେଉଁ ବାସୁମତୀ ରାଇସ୍ଟା ଇମ୍ପୋର୍ଟ ହେବ ୟୁଏସ୍ଏକୁ, ସେଥିରେ ୟୁଏସ୍ଏ କେତେ ପରସେଣ୍ଟ ତାରିଫ ଲଗେଇଛି? 26%। ଆଚ୍ଛା, ଆଉ ଗୋଟେ ଏଠି ମୋତେ ଆଉ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ କହୁଛି, କୋଶ୍ଚିନ୍ ଗୋଟେ, ହଁ, ମୋତେ କହିବେ ଯେ ଇଣ୍ଡିଆର କେଉଁ ଷ୍ଟେଟ୍ଟା ସବୁଠୁ ଅଧିକା ବାସୁମତୀ ରାଇସ୍ ପ୍ରଡ୍ୟୁସ୍ କରେ? ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଏଇଟା, ଇଣ୍ଡିଆର କେଉଁ ଷ୍ଟେଟ୍ଟା ସବୁଠୁ ଅଧିକା ବାସୁମତୀ ରାଇସ୍ ପ୍ରଡ୍ୟୁସ୍ କରେ? CM Mohan Majhi visited Delhi to promote which mission? ଆମର ଯେଉଁ ବିଜେପିର ଯେଉଁ ଫାଉଣ୍ଡେସନ ଡେଟା ହେଇଛି ଡେଲିରେ, ସେଠିକି ସିଏମ୍ ମୋହନ ମାଝୀ ମଧ୍ୟ ଯାଇଛନ୍ତି। ସେ କ'ଣ ପାଇଁ ଯାଇଛନ୍ତି ନା ଇଣ୍ଡଷ୍ଟ୍ରିଆଲ ପାର୍ଟନରସିପ୍ ଯେଉଁଟା ଅଛି ତାର କିଛି ଇନଭେଷ୍ଟମେଣ୍ଟ ଆଉ ମେକ୍ ଇନ୍ ଓଡ଼ିଶା ମିଶନ ପାଇଁ ଯାଇଛନ୍ତି, ଯେଉଁଟା ଆମର ଓଡ଼ିଶା as a develop state, 2036 ଭିତରେ ମାନେ ଓଡ଼ିଶାକୁ ଗୋଟେ ଡେଭଲପ୍ ଷ୍ଟେଟ୍ ଅନୁସାରେ ଦେଖିବେ ବୋଲି ସେଇଥିପାଇଁ ଯାଇଛନ୍ତି ଆଉ ଦିଲ୍ଲୀକି। Which event did Odisha High Court ban on NH 59 in Kandhamal? ଆଚ୍ଛା, ଓଡ଼ିଶା ହାଇକୋର୍ଟ କେଉଁ ଇଭେଣ୍ଟଟାକୁ ବ୍ୟାନ୍ କରିଛନ୍ତି କନ୍ଧମାଳର, ଯେଉଁଟାକି ଆମର ବାଲିଗୁଡ଼ା, ସେ ଯେଉଁ ପ୍ରପର ପ୍ଲେସ୍ ଯେଉଁଠିକି ଦଣ୍ଡ ଯାତ୍ରା ବା ଦଣ୍ଡ ନାଚ ଯେଉଁ କହନ୍ତି, ସେଇଟା ପ୍ରପର ପ୍ଲେସ୍ଟା ହେଉଛି ବାଲିଗୁଡ଼ାରେ ହେଇଥାନ୍ତା, ଯେଉଁଟା NH 59ରେ ଆସୁଛି, ଯେଉଁଟା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି, ସେଇଠି ସେ ବ୍ୟାନ୍ କରିଛନ୍ତି। ଆମ NH 59ଟା କାହାକୁ ଯୋଡ଼ୁଛି ଓଡ଼ିଶାରେ? ଖଡ଼ିଆର ଆଉ ବ୍ରହ୍ମପୁରକୁ ଓଡ଼ିଶାକୁ ଯୋଡ଼ୁଛି। What is the logo of All India Police Hockey Championship 2025? ଆଚ୍ଛା, All India Police Hockey Championship 2025 ଏଇଟା କେଉଁଠି ହେବ? କଳିଙ୍ଗ ଷ୍ଟାଡିୟମରେ ହେବ। ଏ ଯେଉଁ ଲୋଗୋଟା ହେଉଛି ଆଶା, ଲୋଗୋଟାକୁ ଅନଭିଲ୍ କିଏ କରିଛନ୍ତି? YV Khurania, DGP YV Khurania ଲୋଗୋଟାକୁ ଅନଭିଲ୍ କରିଛନ୍ତି। ଏଇଟା କେଉଁଠି ହେବ ଯଦି ପଚାରେ, କୋଶ୍ଚିନ୍ ଆସିବ, କେଉଁ ଜାଗାରେ ଏଇଟା ଅନୁଷ୍ଠିତ ହେବ? କାହିଁକିନା ଦୁଇଟା ଜାଗା ହୁଏ, ଗୋଟେ ହେଉଛି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର, ଆଉ ଗୋଟେ ହେଉଛି ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲା। ତ ଏଇଠି ଆପଣ ନୋଟଟା କରିବେ ଯେ ଏଇଟା କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ହେବ। ସରିଲା ଆଜିର କ୍ଲାସ୍। କେମିତି କ'ଣ ଲାଗିଲା କ୍ଲାସ୍ଟା ଫିଡ଼ବ୍ୟାକ୍ ନିହାତି ଦେବେ, ଆଉ ନୋଟ୍ସଟା ନିହାତି ବନଉଥିବେ, ନୋଟ୍ସଟା ନିହାତି ବନଉଥିବେ। ଆଉ ହଁ, ମୁଁ ଯେଉଁ କୋଶ୍ଚିନ୍ଟା କହିଥିଲି ଯେ ବାସୁମତୀ ରାଇସ୍ଟା କେଉଁ ଷ୍ଟେଟ୍ ଇଣ୍ଡିଆର ସବୁଠୁ ଅଧିକା ପ୍ରଡ୍ୟୁସ୍ କରେ, ତ ଲିଡ଼ିଂ ଷ୍ଟେଟ୍ଟା ହେଉଛି ପଞ୍ଜାବ। ଏଇଟା ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ଆପଣଙ୍କ ପାଇଁ, ଗୋଟେ ଷ୍ଟାଟିକ୍ କୋଶ୍ଚିନ୍ ଯେ ପଞ୍ଜାବ ହେଉଛି leading basmati rice producer in India. Okay, thank you.